ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଟିପ୍ସ। ଆପଣମାନେ ଯେତେବେଳେ ମାଛ କାଟୁଛନ୍ତି, ମାଛର କାତି, ଏଇଟା ମାଛ କାତିକି ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଇଟା ହେଲା ଲେମ୍ବୁ ଗଛ। ମାଛ କାତିକି ଲେମ୍ବୁ ଗଛ ମୂଳେ ଦେଇଦେବେ। ଦେଖନ୍ତୁ, ଏମିତି ଦେଇଦେବେ ମାଛ କାତିକି। ଦେଖିବେ ଆପଣମାନଙ୍କର ଲେମ୍ବୁ ଗଛ ବହୁତ ଶୀଘ୍ର ବଢ଼ିଯିବ ଆଉ ବହୁତ ବଢ଼ିଆ ବି ଲେମ୍ବୁ ହେବ। ଆଉ ଏମିତି କରିବେ, ମାଛ କାତି ନ ଫୋପାଡ଼ିକି ଏମିତି ଲେମ୍ବୁ ଗଛ ମୂଳେ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଟିପ୍ସ। ଆପଣମାନଙ୍କର ଯଦି ଧାନ ବେଶୀ ହେଇଯାଇଥାଏ, ଚାଉଳରେ ବେଶୀ ଧାନ ହେଇଯାଇଥାଏ, କେମିତି ଆପଣମାନେ ଏମିତି ଗୋଟେ ଗୋଟେ କଲାବେଳକୁ ତ ବହୁତ ଟାଇମ୍ ଲାଗେ, ଆଉ କେମିତି ଇଜି ପ୍ରୋସେସ୍ରେ ଆପଣମାନେ ଚାଉଳରୁ ଧାନ ବାହାର କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗୋଟେ ଏମିତି କପଡ଼ାଟେ ନେବେ, କଟନ୍ କପଡ଼ା, ଆଉ ମାନେ ଆର ଖସରା କପଡ଼ାରେ ହେବନି। ଆପଣମାନେ ଏମିତି କଟନ୍ କପଡ଼ା ନେବେ ଏମିତି। ଏ ଦେଖନ୍ତୁ, ଧାନ କେତେ ଇଜି ପ୍ରୋସେସ୍ରେ ବାହାରି ଆସୁଛି। ଚାଉଳ ଜମା ବି ବାହାରିବନି, ଧାନ ବାହାରି ଆସିବ। ଏ ଦେଖନ୍ତୁ, ଧାନ ସବୁ କେମିତି ସହଜରେ ବାହାର କରିପାରିବା। ଆମର ପୁରା ଆମ ପାଖରେ ସବୁ ଟିପ୍ସ ଅଛି। ଆପଣମାନେ ଟିକେ ବୁଦ୍ଧି ଖଟେଇଲେ ଆପଣମାନେ ସବୁ ଇଜିରେ କରିପାରିବେ। ଦେଖନ୍ତୁ କେତେ ସହଜରେ ଆମେ ଧାନ ବାହାରି ଆସୁଛି, ଗୋଟେ ବି ଚାଉଳ ନାହିଁ। ଏମିତି ଆପଣମାନେ କରନ୍ତୁ। ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଯିବା। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଟିପ୍ସ, ବଢ଼ିଆ ଟିପ୍ସ। ଏଇ ମାଛ ତ ଭାଜିଲା ବେଳେ, ଫ୍ରାଏ କଲାବେଳେ ଟିକେ ଲାଗିଯାଏ ଚଟୁରେ। ଆପଣମାନେ କ'ଣ କରିବେ, ଏମିତି କମଳା ନେବେ। କମଳା ଆପଣମାନେ ତ ଜାଣିଛନ୍ତି, କମଳା ହେଉ କି ଲେମ୍ବୁ ହେଉ, କମଳା ଏମିତି ଚିପୁଡ଼ି ଦେବେ। ଏମିତି ଚିପୁଡ଼ି ଦେବେ, ଦେଖିବେ ଜମାରୁ ବି ଲାଗିବନି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି କରନ୍ତୁ ଟିପ୍ସ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଟିପ୍ସ। ଆପଣମାନେ ଯେତେବେଳେ କ୍ଷୀର ବସାନ୍ତି, ଆପଣଙ୍କର ଦେଖିବେ ସର ମାନେ ଲାଗି ଯାଇକିନା ପୁରା ପୋଡ଼ି ଯାଇଥାଏ, ମାନେ ପୋଡ଼ା ଗନ୍ଧ ହୁଏ କ୍ଷୀର। ଏଇ ତଳେ ପୁରା ପୋଡ଼ା ସର ଲାଗିଯାଇଥାଏ, କ୍ଷୀରର ସର। ଆମେ କେମିତି କରିବା ଯେ ସେ ତଳ ପୁରା ଏମିତି ସଫା ଦେଖାଯିବ, ସର ଜମାରୁ ପଡ଼ିବନି? କ'ଣ କରିବା ଆମେ? କ'ଣ କରିବା, ଏଠି ଆଗେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା। ତାପରେ କ୍ଷୀର ଆମେ ବସେଇବା, କ୍ଷୀରକୁ ଢାଳିବା। ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ଢାଳିଦେଲି। ଆପଣମାନେ ଏମିତି ବସେଇବେ, ଦେଖିବେ କ୍ଷୀର ତଳେ ଜମାରୁ ବି ଲାଗିବନି, ସର ତଳେ ଲାଗିବନି। ଏ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ମୁଁ ଏବେ ଆଉ ଗୋଟେ ଟିପ୍ସ ଡାଲି ଉପରେ କହିବି। ଆମେ ଯେତେବେଳେ ମାର୍କେଟରୁ ଡାଲି ଆଣୁ, ସେମିତି ଜରିରେ ପଲିଥିନରେ ପକାଇ ଦେଇଥାଉ, ଯାହାକି ପୋକ ଲାଗିଯାଏ ଆଉ ବେଶୀ ଦିନ ରୁହେ ନାହିଁ। ଆଉ ବେଶୀ ଦିନ କେମିତି ରହିବ ଡାଲି, ଆପଣମାନଙ୍କୁ ସେଇ ଟିପ୍ସ ବତାଉଛି। ଆପଣମାନେ ଗୋଟେ ଏୟାର କଣ୍ଟେନ୍ ଡବାରେ ରଖିବେ। ଦେଖନ୍ତୁ, ମୁଁ ଏବେ ଡବାରେ ଡାଲିକି ପୂରେଇ ଦେଇଛି। ତାପରେ ଏଇ ଶୁଖିଲା ଲଙ୍କା ଆଣିବେ, ଏମିତି ଡାଲି ଉପରେ ଦେଇଦେବେ, ଏମିତି ଦେଇଦେବେ। ତାପରେ ଆପଣମାନେ ଡବା ବନ୍ଦ କରିଦେବେ। ଦେଖିବେ ଆପଣମାନଙ୍କର ଡାଲି ବହୁତ ଦିନ ଯିବ, କିଛି ବି ପୋକ ଲାଗିବନି। ବହୁତ ଦିନ ଆପଣମାନେ ଏମିତି ଡବାରେ ରଖିପାରିବେ। ଏଇ ଟିପ୍ସଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଟିପ୍ସଟି।